ରିଲିଜ ଅପେକ୍ଷାରେ ଶହୀଦ ରଘୁ ସର୍ଦ୍ଦାର। ଆମ ରାଜ୍ୟର ଅନ୍ୟତମ ନାମୀ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଶହୀଦ ରଘୁ ସର୍ଦ୍ଦାର। ତାଙ୍କ ଜୀବନର ବୀରତ୍ୱ ଗାଥାକୁ ସିନେମାରେ ସଜାଇଛନ୍ତି ନବାଗତ ପ୍ରଯୋଜକ ବିଶ୍ୱନାଥ ପଟ୍ଟନାୟକ। ଚିତ୍ରଟିର ଟାଇଟେଲ ରହିଛି ଶହୀଦ ରଘୁ ସର୍ଦ୍ଦାର। ଏପରି ଏକ ଐତିହାସିକ କାହାଣୀକୁ ସଂଳାପର ରୂପ ଦେଇଛନ୍ତି ଆଗଧାଡ଼ିର ସଂଳାପକ ଡକ୍ଟର ରଜନୀ ରଞ୍ଜନ। ଫିଲ୍ମର ଟାଇଟେଲ ଭୂମିକାରେ ଅଭିନୟ କରିଛନ୍ତି ଦେବାଶିଷ ପାତ୍ର। ଏହି ଭୂମିକା ଆକ୍ଟିଂ କ୍ୟାରିୟରରେ ମୋ ପାଇଁ ଏକ ଚ୍ୟାଲେଞ୍ଜ ପରି ଥିଲା। ମୋତେ ଦିଆଯାଇଥିବା ଦାୟିତ୍ୱ ମୁଁ ତୁଲାଇଛି। ବାକି ସବୁ ଦର୍ଶକଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ଦେବାଶିଷ। ଏହି ଫିଲ୍ମରେ ତାଙ୍କ ସହ ନାୟିକା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି କାବ୍ୟା। ଏମାନଙ୍କ ବ୍ୟତୀତ ଜିନା, ଟ୍ୱିଙ୍କଲ, ରୁଦ୍ର, ସନ୍ତୋଷ, ପିଣ୍ଟୁ ନନ୍ଦ, ଅକ୍ଷୟ ବସ୍ତିଆ, ସୁଧାକର ବସନ୍ତ ଏବଂ ରାଜୀବ ମହାନ୍ତି ଅଭିନୟ କରିଛନ୍ତି। ଅରୁଣ ମନ୍ତ୍ରୀ, ବିଜୟ ମଲ୍ଲ ଏବଂ ରଞ୍ଜନ ଦାସଙ୍କ ରଚିତ ଗୀତଗୁଡ଼ିକୁ ସ୍ୱର ଦେଇଛନ୍ତି ବିକାଶ ଶୁକ୍ଳା। ଅପରପକ୍ଷରେ ଫିଲ୍ମର ସଫଳତାକୁ ନେଇ ବେଶ୍ ଆଶା ବାନ୍ଧିଛନ୍ତି ଏହାର ନିର୍ଦ୍ଦେଶକ ରାଜୀବ ମହାନ୍ତି। ତେବେ ଫିଲ୍ମଟି ଦର୍ଶକଙ୍କୁ କେତେ ପ୍ରଭାବିତ କରୁଛି, ତାହା ରିଲିଜ ପରେ ହିଁ ଜଣାପଡ଼ିବ।
ତା ରଘୁ ସର୍ଦ୍ଦାରଙ୍କ ପୁଅ।
ସାର୍, ଆପଣ ଏ ଯେଉଁ ଫିଲ୍ମ ଆଜି ଆପଣଙ୍କର ହେଉଛି ସାର୍, କ'ଣ ତା ବିଷୟରେ ଟିକେ କହିବେ?
ଫିଲ୍ମ। ଫିଲ୍ମ ଶହୀଦ ରଘୁ ସର୍ଦ୍ଦାର 2-3 ବର୍ଷ ତଳେ ରିଲିଜ୍ ହେଇଥିଲା ଓଡ଼ିଆରେ। ତେଣୁ ଓଡ଼ିଆରେ ତ ତେଣୁ ଲୋକମାନଙ୍କର ଗୋଟେ ଡିମାଣ୍ଡ ହେଲା, ଏଇଟା ତ ଏଥିରେ ବାୟୋପିକ୍ ଫିଲ୍ମ ଆଉ ଜଣେ ଶହୀଦଙ୍କର କାହାଣୀ, ତେଣୁ ଏଇଟାକୁ ଅଲ୍ ଇଣ୍ଡିଆ ଲୋକ ଦେଖିବା ପାଇଁ ହେଲେ ଏହାକୁ ହିନ୍ଦୀରେ ଡବିଂ କରିଦିଆଯାଉ ହିନ୍ଦୀରେ। ତେଣୁ ସେଇଟା ମୁଁ ଚାହିଁଲି, ବରଂ ହିନ୍ଦୀରେ କରିଦେଲେ ବହୁତ ଲୋକ ଦେଖିବେ, ଏକ୍ସପୋଜର୍ ହେବ ଆଉ ସବୁ ଲୋକମାନେ ଅନୁପ୍ରାଣିତ ହେବେ। ସର୍ଦ୍ଦାର ମାନେ ସ୍ୱାଧୀନତା ସଂଗ୍ରାମଟାରେ ଯେଉଁମାନେ ସବୁ ଶହୀଦ ହେଇଛନ୍ତି, ସେ କେତେ ଦୁଃଖ କଷ୍ଟ ସହିଛନ୍ତି ଆଉ ତାଙ୍କ ରକ୍ତ ଏ ମାଟିର, ଭାରତ ମାତାର ରକ୍ତରେ ମିଶିଛି। ଲୋକମାନେ ଏଇଟା ଦେଖିବେ, ଅନୁପ୍ରାଣିତ ହେବେ, ଦେଶକୁ ରକ୍ଷା କରିବେ। ଭାରତ ବର୍ତ୍ତମାନ ରକ୍ଷା କରିବାକୁ ଭାରତର ସୁରକ୍ଷା ଦରକାର ଆମର, ବୁଝିଲ?
ଯେଉଁ ଟିକେ କହିବେ, ସମ୍ୟକ ଧାରଣା ଦେବେ, ଯେଉଁ ଶହୀଦ ରଘୁ ସର୍ଦ୍ଦାରଙ୍କ ବିଷୟରେ ଟିକେ ସମ୍ୟକ ଧାରଣା ସାମ୍ବାଦିକମାନଙ୍କୁ ଦେବେ।
ଶହୀଦ ରଘୁ ସର୍ଦ୍ଦାର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଏଇ 42 ମୌଜା କଟକ ଜିଲ୍ଲାରେ ଜନ୍ମ ହୋଇଥିଲେ 1892 ଖ୍ରୀଷ୍ଟାବ୍ଦରେ। ତାଙ୍କର ଯୁବାବସ୍ଥାରେ ସିଏ ସ୍ୱାଧୀନତା ସଂଗ୍ରାମୀ ହେଇ ମାନେ ସମାଜ ସେବା କରୁଥିଲେ। ସେତେବେଳେ ଅବସ୍ଥା ଲୋକଙ୍କର ଭଲ ନଥିଲା, ମାନେ ଗରିବ ଥିଲେ, ଅଧିକାଂଶ ଗରିବ ଥିଲେ। ସେ ଅଞ୍ଚଳରେ ଧୋଇ ଆଉ ମରୁଡ଼ି ଅଞ୍ଚଳ, ଲୋକଙ୍କ ହାତରେ କାମ ନାହିଁ କି ପଇସା ନାହିଁ, ଖାଇବା ବି ନାହିଁ, ଏମିତି ଅବସ୍ଥାରେ ଥିଲେ। ଶହୀଦ ରଘୁ ସାର୍ ଏଗୁଡ଼ା ସବୁ ଦେଖିକିରି ତାଙ୍କ ମନ ବିଚଳିତ ହୋଇଥିଲା। ତେଣୁ ଯେତେବେଳେ ଗାନ୍ଧିଜୀ ଆସିଥିଲେ, ମହାନଦୀ ପଠାରେ ଗୋଟେ ସଭା କରିଥିଲେ 1921 ମସିହାରେ, ସେତେବେଳେ ସିଏ ସେ ପାଖ ସିଏ ଯାଇକି ଶୁଣିଥିଲେ। ସେ ଯୁବକ ଅବସ୍ଥା ଥିଲା 30-35 ବର୍ଷର। ତେଣୁ ଶୁଣିବା ପରେ ସେ ଅନୁପ୍ରାଣିତ ହୋଇଥିଲେ, ଏଇ ବ୍ରିଟିଶମାନଙ୍କ ଯୋଗୁଁ ହିଁ ଆମର ଗରିବୀ, ବ୍ରିଟିଶମାନେ ହିଁ ଆମକୁ ଗରିବ କରି ରଖିଛନ୍ତି, ଶିକ୍ଷା ଦୀକ୍ଷା ସବୁ ବିଷୟରେ ଆକୁ ଗରିବ କରି ରଖେଇଛନ୍ତି। ତେଣୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ତାଙ୍କ ମନରେ ଗୋଟେ ବିରାଗ ଭାବ ଜାତ ହେଇଥିଲା। ସେଇଥିରୁ ସିଏ ହେଇଯାଇଥିଲେ ମାନେ ସ୍ୱାଧୀନତା ସଂଗ୍ରାମୀ। ସେମାନେ ଗାନ୍ଧୀ ଯାହା କହୁଥିଲେ ତାକୁ ପାଳନ କରୁଥିଲେ, ଲୋକଙ୍କୁ ଖଞ୍ଜଣା ଦିଅନି ବୋଲି କହୁଥିଲେ ଆଉ ଯାହା ତୁମର ଅସୁବିଧା ସୁବିଧା ଅଛି ପୋଲିସ କି ମାନେ ସରକାରଙ୍କୁ ଜଣେଇବାକୁ କହୁଥିଲେ ଦାବି। କିନ୍ତୁ ଯାହା ସେ ଲୋକମାନେ ସେତେବେଳେ ଦେଖିଲେ, ସେ ଯାହା ସରକାର ଭିତରେ ଗୋଟେ ଗ୍ରୁପ୍ ତିଆରି କରି ବ୍ରିଟିଶ ସରକାରକୁ ବିରୋଧ କରିବା ୟୁନିଟ୍ କଲେ। ରଘୁ ସର୍ଦ୍ଦାରଙ୍କ ୟୁନିଟ୍ ବୋଲି ସେଠୁ କୁହାଗଲା। ତେଣୁ ଏଇ ୟୁନିଟ୍ଟା ଯେତେବେଳେ ବିରୋଧ କଲେ, ଗୋଟିଏ କଲିକତା କଟକ ପୋଲିସ ତାଙ୍କୁ ପିଛା କଲା, ଟାର୍ଗେଟ୍ କଲା। ଯିଏ ଯାହା କଲେ ତାକୁ ତାଙ୍କ ପିଛା ଗୋଡ଼େଇ ତାଙ୍କୁ ଧରିକି ଥାନାକୁ ଆଣିଲା। ଥାନାକୁ ଆଣି ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଇଛି। ଫିଲ୍ମରେ ସେଇଟା ଦେଖାହେଇଛି। ଫିଲ୍ମରେ ଦେଖାହେଇଛି କେମିତି ଯନ୍ତ୍ରଣା ଦିଆହେଇଛି, ପୋଲିସ କେମିତି ତାକୁ ବାଡ଼ଉଛନ୍ତି, ତାଙ୍କ ବେକରେ ବାଡ଼ି ଲଗେଇ କେମିତି ତାକୁ ଚିପୁଛନ୍ତି, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଉଛନ୍ତି। ଏମିତି ବହୁତ ଥର ଘଟିବାରେ ସେ ଚାହିଁଲେ, ସେ ଦେଖିଲେ ଏଠି ସେ ରହିଲେ ଆନ୍ଦୋଳନ କ'ଣ କରିବେ, ତାଙ୍କ ଜୀବନ ଚାଲିଯିବ। ତେଣୁ ସେ ଭାରତ ଏ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଗଲେ ଭାରି, କଲିକତା ପଳେଇଲେ। କଲିକତାରେ ସେ ଖେଦିରପୁର ଅଞ୍ଚଳରେ ଭଡ଼ା ଘର ନେଇ ରହି ସେଠି ବ୍ୟବସାୟ କଲେ। ବ୍ୟବସାୟ କରି ତାଙ୍କର ଉଦ୍ଦେଶ୍ୟ ଥିଲା ସେ ବ୍ୟବସାୟ କରି ଆମ ଅଞ୍ଚଳରେ, 42 ଅଞ୍ଚଳରେ ଯେଉଁ ଯୁବକମାନେ ବେକାର ଥିଲେ।
ସେ ଯୁବକମାନଙ୍କୁ ସବୁ ନେଇକରି ତାଙ୍କ ବସା ରଖେଇ, ତାଙ୍କୁ ଖାଇବା ପିଇବାକୁ ଦେଇ, ତାଙ୍କ ସବୁ କଥା ବୁଝି ତାଙ୍କ ପାଇଁ ସେଠି ଚାକିରି ଯୋଗାଇ ଦେଉଥିଲେ। ଟଙ୍କିଶାଳା ହେଉ, ରେଲୱେ ହେଉ, ଇଏ ଜୁଟ୍ ମିଲ୍ ହେଉ, ରାଇସ୍ ମିଲ୍ ହେଉ, ଏମାନଙ୍କ ସବୁ ତାଙ୍କୁ ଚାକିରି ଯୋଗାଉଥିଲେ। ସେ ସମୟରେ ଲୋକମାନେ ବହୁତ ଉପକୃତ ହେଇଛନ୍ତି ତାଙ୍କ ଦ୍ୱାରା। ତେଣୁ ସେଇ ସମୟରେ କ'ଣ ହେଲା, ଦେଶରେ ଗୋଟେ ବିଭାଜନ ବିଭତ୍ସ ଘଟଣା ଘଟିଲା 14 ତାରିଖ, ଅଗଷ୍ଟ 14, 1947 ମସିହାରେ। ସେତେବେଳେ ସେ ସେଠି ଦେଖିଲେ ଯେ ଦଙ୍ଗା ହେଇ ଆସୁଛି, ହିନ୍ଦୁ ମୁସଲମାନ ଦଙ୍ଗା ହେଇ ଆସୁଛି। ଆଉ ସେତେବେଳେ ମାଉଣ୍ଟ ବ୍ୟାଟନ୍ ଥିଲେ, ଦଙ୍ଗାକୁ କରେଇଦେଲେ। ଆଉ ସେଠାରେ ଯିଏ କଲିକତାର ଥିଲେ ଶାସକ, ସିଏ ବି ଦଙ୍ଗାକୁ କରେଇଦେଲେ। ହିନ୍ଦୁଙ୍କ ମୁସଲମାନଙ୍କ ଭିତରେ ହାଣକାଟ ହେଇଗଲା। ଆଉ ସିଏ ଯିଏ ରହୁଥିଲେ ଖେଦିରିପୁରରେ, ସେଇଟା ମୁସଲମାନ ଅଞ୍ଚଳ, ତଥାପି ସେ ସାମ୍ପ୍ରଦାୟିକ ଭାବ ରକ୍ଷା କରିକି ସେଠି ଚଳୁଥିଲେ ଆଉ ତାଙ୍କର ବ୍ୟବସାୟ ବି ଭଲ ଚାଲୁଥିଲା। ତାଙ୍କୁ ସେଇଠି ମାନେ ସେଇଠା ଲୋକମାନେ ତାଙ୍କୁ ସେ ଏତେ ଭଲ ଭାବରେ ଦେଖୁଥିଲେ। ତାଙ୍କୁ ସରକାରଙ୍କ ବିରୁଦ୍ଧରେ ଯାଉଛି, ତେଣୁ ତାଙ୍କୁ ସେ ଟାର୍ଗେଟ୍ କରିକି ତାଙ୍କ ବିରୁଦ୍ଧରେ ସବୁଠି ଲାଗିଲେ। ଯେତେବେଳେ ଦଙ୍ଗା ହେଲା, ସେ ତାଙ୍କ ଘର ଭିତରେ ପୋଲିସ ପଶିକିରି ଆଉ ତାଙ୍କୁ ପୋଲିସ ଆଉ ସେ ସାମ୍ପ୍ରଦାୟିକବାଦୀମାନେ ତାଙ୍କୁ ଏଇ 14 ତାରିଖ, ଅଗଷ୍ଟ 14 ତାରିଖ ରାତି 10ଟା ବେଳେ ସେଠି ସେ 3 ଜଣ ଥିଲେ, 2 ଜଣଙ୍କୁ ଗୁଳି କରି ମାରିଦେଲେ। ଆଉ ଜଣେ କୌଶଳ କ୍ରମେ ସେ ଫେରି ରକ୍ଷା ଜୀବନ ରଖା ହେଇଥିଲା। ସେ 8 ଦିନ ପରେ ଆସି ଖବର ଦେଲା ଯେ ଆମର 2 ଜଣ ଲୋକ ଯାଇଛି। ଆଉ ତାଙ୍କ ଶବ ଖୋଜିକି ଦେଖିଲା ବେଳକୁ ତାଙ୍କ ଶବ ଟ୍ରାମ୍ ଲାଇନ୍ରେ ପଡ଼ିଛି। ସେଇଟା ଯିଏ ବଞ୍ଚି ଯାଇଥିଲେ ସେଟା ଅନ୍ୟ ଜାଗାରେ ରହୁଥିଲେ ଓଡ଼ିଆ, ସେ ଗୋଟେ ଓଡ଼ିଆ ମାନେ ସବୁ ଲୋକଲୋଚନକୁ ଆଣିବା ପାଇଁ ଲୋକମାନେ ଜାଣିବା ଦରକାର ଯେ ଏଠା ଏ ଅଞ୍ଚଳରେ ଜଣେ ରଘୁ ସର୍ଦ୍ଧାର ଲୋକ ଥିଲେ। ଗତକାଲି ଆମେ ତାଙ୍କର ଷ୍ଟାଚ୍ୟୁ 42 ଏବେ ଉଦ୍ଘାଟନ କରେଇଛୁ। ଏଇ ଅଞ୍ଚଳର MLA ଆସିଥିଲେ ପ୍ରକାଶ ସେଠୀ, ଆଉ ଏ ଅଞ୍ଚଳରେ ଆମର ଯାଇଥିଲେ ପ୍ରିୟଦର୍ଶୀ ମିଶ୍ର। ଏମାନେ ସବୁଙ୍କ ଇଏରେ ତାଙ୍କୁ ସେ ଗୋଟେ କରାହେଇଛି। ଆଉ ସିନେମାଟା ବି ହେଇଛି। ସିନେମାଟାରେ ଏତେ ସବୁ ଜିନିଷ ସେ ଦେଖାହେଇଛି, ସବୁ କେମିତି ଟର୍ଚର୍ କରୁଛି ବ୍ରିଟିଶ ପୋଲିସ, ଏମାନେ କେମିତି ମରଣାନ୍ତକ ଯନ୍ତ୍ରଣା ପାଉଛନ୍ତି, ତାଙ୍କ ସ୍ତ୍ରୀ ପିଲା କେମିତି ଭୋକରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ଏଇସବୁ ଜିନିଷ ଏଇଥିରେ ଫିଲ୍ମରେ ଦେଖାହେଇଛି। ଏଇଟା ଗୋଟେ ଦେଶ ପ୍ରେମମୂଳକ ଫିଲ୍ମ ଆଉ ଗୋଟେ ବାୟୋପିକ୍ ଫିଲ୍ମ। ଏଥିରେ ସିନେମା ଭଲ ପାଠ କରିଛନ୍ତି। ଏଠି ଅଛନ୍ତି ପୁଷ୍ପା ପଣ୍ଡା, ସିଏ ବି ଏଥିରେ ଗୋଟେ ପାଠ କରିଛନ୍ତି। ଆଉ ଏଥିରେ ଅଛନ୍ତି ପାତ୍ର ଦେବାଶିଷ ପାତ୍ର ହିରୋ ଅଛନ୍ତି।
ଗୋଟେ ଗୋଟେ କ୍ଷଣ, ଗୋଟେ ଗୋଟେ ମୁହୂର୍ତ୍ତ, ଗୋଟେ ଗୋଟେ ଦିନ ମଣିଷ ଜୀବନରେ ଗୋଟେ ବହୁତ ବଡ଼ କଥା କୁହେ। ଆମର ଭାରତବର୍ଷ ପାଇଁ ସାମଗ୍ରିକ ଭାବରେ ଇଏ ଦିନଟି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ। ଏ ସମୟଟା କ'ଣ ନା ଆମେ ଯେଉଁମାନେ ଆମକୁ ସ୍ୱାଧୀନତା ଆଣିକି ଦେଇଛନ୍ତି ତାଙ୍କ ବିଷୟରେ ମନେ ପକାଇବା ଏବଂ ତାଙ୍କ କାମର ଶୈଳୀଟାକୁ ଅନୁସରଣ କରିବା, ତାଙ୍କୁ କାଖେଇବା, କୋଳେଇବା, କୁଣ୍ଢେଇବା, ମୁଣ୍ଡେଇବା, ଇଏ ହେଉଛି ପାଠ। ଆଜି ଏମିତି ଗୋଟେ ସବୁଠାରୁ ବଡ଼ ଉତ୍ସବ ଇଏ ଭାରତବର୍ଷରେ। ସେଇ ଉତ୍ସବ ଉପଲକ୍ଷେ ରଘୁ ସର୍ଦ୍ଧାର ଯେଉଁ କଥାଟି ଆଜି ଆପଣ ପଚାରିଲେ ବି, ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ କରାଯାଇଥିବା ସିନେମା ଏବଂ ଛାତିକି ଛୁଇଁବାର ପ୍ରୟାସ କରାଯାଇଥିବା ସିନେମା ଭିତରୁ ଇଏ ଅନ୍ୟତମ। ଦେଖନ୍ତୁ, ଦର୍ଶକ ଈଶ୍ୱର, ସେ ତ କହିବେ ଦେଖି ସାରିଲା ପରେ କେମିତି ହେଇଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ରାଜୀବ ମହାନ୍ତି, ମୋ ସାନ ଭାଇକୁ, ଏବଂ ଯେଉଁମାନେ ଏ ସିନେମା ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ପ୍ରଯୋଜକ, ନିର୍ଦ୍ଦେଶକ, କଳାକୁଶଳୀ ଯେଉଁ ଟେକ୍ନିସିଆନ୍ ଭାଇମାନେ ରହିଛନ୍ତି, ଯେଉଁମାନେ ଅଭିନେତା ଅଭିନେତ୍ରୀ ଭାଇ ଭଉଣୀମାନେ ମୋର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟାଏ କଥାକୁ ନେଇକି ସାମ୍ନାକୁ ଆସିଛନ୍ତି ଯେ ଜଣେ ଶହୀଦଙ୍କର ଜୀବନ କାହାଣୀକୁ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ। ଦେଖନ୍ତୁ, ସିନେମାଠୁ ବଡ଼ ମିଡ଼ିୟମ୍ ଆଉ କିଛି ନାହିଁ, ବଡ଼ ମାଧ୍ୟମ ଆଉ କିଛି ନାହିଁ ଲୋକଙ୍କୁ ଛୁଇଁବା ପାଇଁ। କିଛି ଦିନ ହେଲାଣି, ଗତ କିଛି ବର୍ଷ ହେଲାଣି, ଆମେ ଟିକେ ହୁଡ଼ିଥିଲୁ ବାଟ, ଆମେ ଟିକେ ଫେଡ଼ି ହେଇଯାଇଥିଲୁ ସେଇ ଯେଉଁ ଲୋକଙ୍କୁ ଛୁଇଁବାର ପ୍ରୟାସରୁ। ସିଏ କଥାକୁ ବି ମୁଣ୍ଡେଇଛୁ ଏବଂ ହଁ ବୋଲି କହିଛୁ। କାଇଲି ହେଲା ଦୋଷ ହେଇଛି ବୋଲି କାନ ଧରିକି ମଧ୍ୟ ଭୁଲ ମାଗିଛୁ ଦର୍ଶକଙ୍କ ସମ୍ମୁଖରେ। ଏବେ କଡ଼ ଲେଉଟାଣି ସମୟ ଯେତେବେଳେ ଓଡ଼ିଆ ସିନେମାର, ମୁଁ କହିବି ଯେ ଏମିତି ଗୋଟେ ଗୋଟେ ସିନେମା ଯଦି ଦର୍ଶକଙ୍କ ସମ୍ମୁଖକୁ ଆସିବ, ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କର ସେଇ ଯେଉଁ ସ୍ନେହ ପ୍ରେମ, ସେ ଭଲ ପାଇବା, ତାକୁ ପୁଣି ଥରେ ହାସିଲ କରିବୁ। ଆଜି ତେଣୁ ମୁଁ ଆସିଛି, ମୁଁ ତ ଏଯାଏଁ ଦେଖିନାହିଁ ସିନେମା କ'ଣ ହେଇଛି, କିନ୍ତୁ ଯେହେତୁ ଶହୀଦଙ୍କ ଉପରେ ଗୋଟେ ସିନେମା, ରଘୁ ସର୍ଦ୍ଧାରଙ୍କ କଥା କହିଲା ବେଳକୁ ଏମିତିରେ ଓଡ଼ିଆଙ୍କ ଛାତି ଗର୍ବରେ ଆଉ 2 ଇଞ୍ଚ ଫୁଲି ଉଠିବାର କଥା ଅଛି।
ଯେତିକି ମିଳିବା କଥା ଦେୟ ତାଙ୍କର ବଳିଦାନର, ସେତିକି ଆମେ ଓଡ଼ିଆ ଦେଇଛେ କି? ଚାଲନ୍ତୁ ଆଉ ଥରେ ଥର୍ମୋମିଟର ପକେଇକିରି ଦେଖିବା ଏ ସିନେମା ମାଧ୍ୟମରେ ଯେ ଆମେ ପ୍ରକୃତରେ ପୂଜ୍ୟ ପୂଜା କରିବାରେ ଅବହେଳା କରିନାହୁଁ ତ? ଖୋଜିବାର କଥା, ସାଉଁଟିବାର କଥା। ଏମାନଙ୍କ ନାଁ ସ୍ମରଣ କରିକି ତାଙ୍କ ପାଦଧୂଳି ମୁଣ୍ଡରେ ମାରିଲେ ହିଁ ଓଡ଼ିଆ ଆଉ ଦିପାଦ ଆଗକୁ ଯିବେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଛି ଇଏ ସିନେମା ମାଧ୍ୟମରେ ଏବଂ ସିନେମାରେ ସଂଶ୍ଳିଷ୍ଟ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଏବଂ ଯେଉଁମାନେ ଆପଣଙ୍କର ଇଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
ରଘୁ ସର୍ଦ୍ଦାର ହିନ୍ଦୀରେ ରିଲିଜ ହେଇଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ସବୁଠୁ ସର୍ବପ୍ରଥମେ ତ ମୁଁ ମୋର ମିଡ଼ିଆ ଭାଇ ଭଉଣୀ ଗଣିତ ଓଡ଼ିଶାର ଦର୍ଶକମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିକି ଏଠି ପହଞ୍ଚି ସାରିଛନ୍ତି। ମୋ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ଶହୀଦ ରଘୁ ସର୍ଦ୍ଦାର ଫିଲ୍ମ ଯେତେବେଳେ 2020ରେ ରିଲିଜ୍ ହେଇଥିଲା, ଜଷ୍ଟ କୋଭିଡ଼ର ପରେ ପରେ, ସେ ସମୟରେ ଥିଏଟର୍ସ ସମ୍ପୂର୍ଣ୍ଣ ଭାବରେ ଖୋଲି ନଥିଲା। ଆମେମାନେ ସମସ୍ତେ କୋଭିଡ଼ର ଶିକାର ହେଇସାରିଥିଲେ ସେତେବେଳେ। ତ ସେଇ ସମୟରେ ଆକ୍ଚୁଆଲି ସିନେମାଟି ରିଲିଜ୍ ହେଇଥିଲା ଆଉ ସେତେବେଳେ ଏଇ ସିନେମାକୁ ଦେଖିବାକୁ ବହୁତ ଦର୍ଶକ ସୁଯୋଗ ପାଇନଥିଲେ। ବହୁତ ଖୁସି ଲାଗୁଛି ଯେ ବହୁତ ବର୍ଷ ପରେ, ମାନେ 4 ବର୍ଷ ପରେ ସେଇ ସିନେମାଟା ଆମର ଶହୀଦଙ୍କର ମୋର ପ୍ରଡ୍ୟୁସରଙ୍କୁ ଯେ ଏଇଭଳିଆ ଗୋଟେ ଚରିତ୍ର ମୋତେ ସେମାନେ ଦେଇଥିଲେ। ଆମର ଓଡ଼ିଆ ଶହୀଦ ରଘୁ ସର୍ଦ୍ଦାର ସମସ୍ତେ ତାଙ୍କୁ ଜାଣିଛନ୍ତି, ତାଙ୍କରି ଉପରେ ଏ କାହାଣୀ ଆଧାରିତ ହେଇଥିଲା ଆଉ ସେଥିରେ ଟାଇଟଙ୍କର ରୋଲ୍ ମୁଁ କରିଥିଲି। ଆଣ୍ଡ ଏମିତି ଗୋଟେ କରିବାକୁ ମୋତେ ବହୁତ କଷ୍ଟ ବି ହେଇଥିଲା ଆଣ୍ଡ ବହୁତ ଖୁସି ବି ଲାଗୁଥିଲା ଯେ ଗୋଟେ ବାୟୋପିକ୍ରେ ମୋତେ ସୁଯୋଗ ମିଳିଥିଲା କାମ କରିବା ପାଇଁ। ତ ଆଶା କରୁଛି ଯେମିତି ସେଇ ସମୟରେ ଯେଉଁ ଓଡ଼ିଆମାନେ ଓଡ଼ିଶା ବାହାରେ ସେଇ ଫିଲ୍ମଟି ରିଲିଜ୍ ହେଇଛି, ତ ଆଶା କରୁଛି ଓଡ଼ିଶା ଛଡ଼ା ଓଡ଼ିଶା ବାହାରେ ଥିବା ଆମ ଓଡ଼ିଆମାନେ ଆମ ଶହୀଦଙ୍କର କାହାଣୀ ନିହାତି ଦେଖିବାକୁ ପାଇବେ। Thank you.
Bureau report, Bhanjaduta news.